ମାଝି ବାବୁ, ଓ ମାଝି ବାବୁ, ଆରେ ଲଞ୍ଚ ଟାଇମ୍ ହେଲାଣି ପରା, ଆସୁନାହାନ୍ତି ମିଶିକି ଖାଇବା।
ନାଇଁ ମହାନ୍ତି ବାବୁ, ଆଜି ମୁଁ ଅଫିସରେ ଖାଇବିନି, ମୁଁ ଆଜି ହୋଟେଲରେ ଯାଇ ଖାଇବି।
କ'ଣ କହିଲେ, ହୋଟେଲରେ ଖାଇବେ? କାହିଁ, ଆଜି କ'ଣ ଟିଫିନ୍ ଆଣିନାହାନ୍ତି କି?
ନାଇଁ ମହାନ୍ତି ବାବୁ, ଶାନ୍ତି ପୁଅକୁ ନେଇକି ଟୀକା ଦେବାକୁ ବାହାରକୁ ଯାଇଛନ୍ତି, ସେଥିପାଇଁ ଆଜି ରୋଷେଇ ହେଇନି। ଆଉ ମୁଁ ଆଉ ଟିଫିନ୍ କେମିତି ଆଣିଥାନ୍ତି? ସେଥିପାଇଁ ଆଜି ହୋଟେଲ ଯାଇ ଖାଇଦେବି ଆଉ।
ମାଝି ବାବୁ, ତାହେଲେ ଆପଣ ସେଇ ବନା ଭାଇ ହୋଟେଲକୁ ଖାଇବାକୁ ଯାଆନ୍ତୁ, ସେଠି ଶସ୍ତାରେ ଭଲ ଖାଦ୍ୟ ମିଳିବ।
ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ସେ ବନାଇ ହୋଟେଲକୁ ଖାଇବାକୁ ଯିବି ଆଉ। ଆରେ ସୋନିଆ, ତୁ ଏଠି କ'ଣ ବସିଛୁ?
ହେରା ଭାଇ, ଆଜି ତ ଅପା ଘରେ କିଛି ରୋଷେଇ କରିନି, ମୁଁ କେମିତି ଖାଇଥାନ୍ତି ଯେ? ସେଥିପାଇଁ ପରା ମୁଁ ବନା ଭାଇ ହୋଟେଲକୁ ଖାଇବାକୁ ଆସିଛି।
ତାହେଲେ ତ ଭଲ ହେଲା ଆଉ, ଆମେ ଆଜି ଶଳା ଭେଣେଇ ମିଶିକି ମଜା କରିକି ଖାଇବା।
ଭାଇ, କ'ଣ ଖାଇବ? ଗରମ ନା ଦହି ପଖାଳ?
ଗରମ ଆଉ କିଏ ଖାଉଛି ମ, ଇଏ ଖରାରେ ଆଉ କ'ଣ ଗରମ ଖାଇହବ? ତମେ ଆମ ପାଇଁ ଦହି ପଖାଳ ଟିକେ ଆଣ।
ଆଜ୍ଞା, ଆପଣଙ୍କୁ କୋଉ ପଖାଳ ଦେବି? ଦହି ପଖାଳ ନା ସାଧା ପଖାଳ ନା ଆମ୍ବ କଷିଆ ପଖାଳ ନା ବାସି ପଖାଳ?
ହେରା ଭାଇ, ଆମକୁ ବାସି ପଖାଳ ଦିଅ ମ, ବାସି ପଖାଳ ଖାଇବାଟା ଭାରି ସୁଆଦ ଯେ।
ହଇରେ ସୋନିଆ, ବାସି ପଖାଳ କ'ଣ ଖାଇବା? ତାକୁ ଖାଇଲେ ଅଳସୁଆ ଲାଗିବ।
ବୁଝିଲ ଭାଇ, ତମେ ତାହେଲେ ପଖାଳ ବିଷୟରେ କିଛି ଜାଣିନ ଆଉ। ପଖାଳ ଭିତରେ ସବୁଠୁ ରଜା ପଖାଳ ହେଲା ପରା ବାସି ପଖାଳ। ଥରେ ଖାଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଆଉ ମନ ବି ଥଣ୍ଡା ରହିବ ଯେ।
ଆଚ୍ଛା ହଉ ହଉ, ଆମ ଦିଙ୍କ ପାଇଁ ବାସି ପଖାଳ ଆଣ।
ଆଜ୍ଞା, ବାସି ପଖାଳ ସାଙ୍ଗରେ କ'ଣ ଦେବି?
ଓହୋ ଭାଇ, ବାସି ପଖାଳ ସାଙ୍ଗକୁ ବଡ଼ିଚୁରା, ସଜନା ଛୁଇଁ ଭଜା, ଶାଗ ଭଜା, ଆଉ ଟିକେ ତ ପାଗ ଯୋଗକୁ ପିଆଜ ଦେଇଦବ ଆଉ।
ହଁ ଆଜ୍ଞା, ମୁଁ ଏବେ ତାହେଲେ ଆପଣଙ୍କ ପାଇଁ ସବୁ ନେଇ ଆସୁଛି।
ବଢିଆ ଲାଗୁଛି ଆଉ।
ହଁ, ଆଉ ବଢିଆ ଲାଗୁଛି ଆଉ କ'ଣ।
ହେରା ଭାଇ, ଆଉ ଦିଟା ପଖାଳ ଆଇଲ।
ହଁ ଭାଇ, ଦଉଛି ଦଉଛି। ଭାଇ, ଆପଣଙ୍କୁ ଦେବି?
ଓହୋ ଭାଇ, ପଚାରୁଛ କମ, ଭାଇ ପରା ଖାଇସାରିଲେଣି। ଦିଅ ଦିଅ, ତାଙ୍କୁ ବି ଦିଅ।
ଓହୋ, କି ଶାନ୍ତି! ଆରେ ସୋନିଆ, ମୋ ଖାଇବା ସରିଗଲା, ତୋର ସରିଲା ନା ନାଇଁ?
ହେରା ଭାଇ, ପଖାଳ ଖାଇଦେଲ ସିନା, ହେଲେ ପରା ମେନ ଜିନିଷଟା ବାକି ଅଛି।
ଆରେ ଆଉ କ'ଣ ବାକି ରହିଲା?
ହେରା ଭାଇ, ପଖାଳ ସାଙ୍ଗରେ ଯଦି ବାସି ତୋରାଣୀ ନ ପିଇଛ, ସେଇଟା କି ପଖାଳ ଖିଆ ଯେ?
ହଁ ହଁ, ଠିକ କହିଛୁ, ତୋରାଣି ତାକୁ ପିଇଦେବା ଆଉ। ଓହୋ, କି ଶାନ୍ତି!
ଓହୋ, କି ଶାନ୍ତି! ଆ
ବୁଝିଲୁ ସୋନିଆ, ଆଜି ପଖାଳ ଖାଇବାଟା ପୁରା ଜମିଗଲା।
ହେରା ଭାଇ, ବହୁତ ଗୁଡାଏ ପଖାଳ ଖାଇଦେଲି ଯେ ଆଉ ଚାଲି ପାରୁନି। ତମେ ଟିକେ ମତେ ଘରେ ଛାଡି ଦେଇକି ଆସୁନ।
ହଇରେ, ମୁଁ ପରା ଅଫିସରୁ ଆସିଛି, ତତେ ଛାଡ଼ିବାକୁ ଗଲେ ମୋର ଲେଟ୍ ହେଇଯିବନି? ତୁ ଚାଲି ଚାଲି ଯା, ମୁଁ ଅଫିସ ଯିବି। ମୋ ଆଖି ବୋଲୋ, ଓହୋ।
ମାଝି ବାବୁ, କ'ଣ ହେଲା, କାହିଁ ପାଟି କରୁଛନ୍ତି?
ମହାନ୍ତି ବାବୁ, ହୋଟେଲରେ ପଖାଳ ଖାଇଦେଇକି ଆସିଛି ଯେ ଖାଲି ତ ନିଦ ଲାଗୁଛି ଆଉ।
ମାଝି ବାବୁ, ଆପଣ ତାହେଲେ ଗୋଟେ କାମ କରନ୍ତୁ, ଘରକୁ ଯାଇ ଟିକେ ରେଷ୍ଟ ନିଅନ୍ତୁ, କାଲି ଆସିଲେ ପଛେ କାମ କରିବେ ଆଉ।
ହଁ ମହାନ୍ତି ବାବୁ, ଆପଣ ଠିକ କଥା କହିଛନ୍ତି, ଆଉ ଅଫିସରେ କାମ କରିହେବନି, ଘରକୁ ଯାଇ ଟିକେ ରେଷ୍ଟ ନେବାକୁ ପଡ଼ିବ।
ସନିଆ, ସନିଆ, ଏ ସନିଆ, ଆରେ କବାଟ ଖୋଲ। ସନିଆ, କଣ କରୁଛୁ ଘର ଭିତରେ? ହେ ଭଗବାନ, ସେତିକି ବେଳୁ ଛିଡ଼ା ହେଇକି ଡାକୁଛି, ହେଲେ ପିଲାଟା କଣ କବାଟ ଖୋଲୁଛି? ଇଆଡ଼େ ନିଦରେ ମୋର ଆଖି ପଡ଼ିଗଲାଣି, ତା କାନରେ ମୋ କଥା ଶୁଭୁନି। ସନିଆ, ସନିଆ, ଏ ସନିଆ, ସନିଆ, ଆରେ ଖୋଲ ସନିଆ। ନା, ଆଉ ଅପେକ୍ଷା କରି ହବନି, ଯାଉଛି ଏଇଠି କୋଉଠି ଶୋଇପଡ଼ିବି।
ଆରେ ଆରେ, ଇଏ କଣ ଏଠି ଶୋଇଛନ୍ତି? ହଇଓ, ଏଠି କଣ ଶୋଇଛ? ଉଠ, ଶୁଣୁଛ ନା ନାହିଁ ମ? ଉଠ, ଉଠିଲ।
ଆରେ ଶାନ୍ତି, ତମେ କେତେବେଳେ ଆସିଲ?
ଏଇଠି ତମେ ଘରେ ନ ଶୋଇକି ଦୁଆରଟାରେ କଣ ଶୋଇଛ?
ଆରେ ଘରେ କେମିତି ଶୋଇବି? ତମ ଭାଇ ଖଣ୍ଡକ ପରା ଭିତରୁ କବାଟ ଦେଇକି ଶୋଇଛି। ମୁଁ ଏତେ କବାଟ ବାଡ଼େଇଲାଣି, ହେଲେ ସେ ଜମା ଖୋଲୁନି।
କଣ କହିଲ? ସନିଆ ଭିତରୁ କବାଟ ଖୋଲୁନି? ଆସିଲ ଆସିଲ ଦେଖିବା। ସନିଆ, ଏ ସନିଆ, ଆରେ କବାଟ ଖୋଲୁନୁ। ସନିଆ, ଏ ସନିଆ, ଆରେ ଶୁଣୁଛୁ ନା ନାହିଁ? କବାଟ ଖୋଲେ।
ଦେଖିଲ ଶାନ୍ତି, ମୁଁ ବି ଏମିତି ଦିନ ସାରା କବାଟ ବାଡ଼େଇ ବାଡ଼େଇ ହାଲିଆ ହେଇକି ତଳେ ଶୋଇଲି, ତଥାପି ବାବୁ କବାଟ ଖୋଲିଲେନି।
ହେଇଟି ମୋ ମନକୁ କାହିଁ ପାପ ଛୁଉଁଛି, ମତେ ଜମା ଭଲ ଲାଗୁନି। ମତେ ଲାଗୁଛି ମୋ ସନିଆର କିଛି ଗୋଟେ ହେଇଛି। ତମେ କିଛି ଗୋଟେ କର ଜଲ୍ଦି।
ହଁ ଶାନ୍ତି, ମତେ ବି ଠିକ ସେଇଆ ଲାଗୁଛି। ଆମକୁ ଏବେ ଦୁଆର କବାଟ ଭାଙ୍ଗିକି ଭିତରକୁ ପଶିବାକୁ ପଡ଼ିବ। ଆରେ ଖୋଲୁନି କଣ?
ସନିଆ, ମୋ ଧନ ତ କୁଆଡେ ଗଲୁ ରେ? ସନିଆ, ସନିଆ ରେ। ମୋ ସନିଆର କଣ ହେଇଗଲା ଲୋ? ମୋ ସନିଆ କଣ ଏମିତି ଶୋଇଛି? ଏଇଠି ଦୌଡ଼ି ଆସ ଦେଖିବ, ମୋ ସନିଆର କଣ ହେଇଗଲା ଲୋ। ସନିଆ, ମୋ ଧନ, କଣ ହେଲା ଲୋ ତୋର?
ଓହୋ, ରୁହ ଶାନ୍ତି, ସେ ଶୋଇଛି କି କଣ ହେଇଛି ମୁଁ ଟିକେ ଦେଖେ। ତମେ ବ୍ୟସ୍ତ କାହିଁ ହଉଛ? ଶାନ୍ତି, ଆଉ ଭୟ କରନି, ତାର କିଛି ହେଇନି, ତା ନାଡ଼ି ଠିକ ଚାଲିଛି।
କଣ କହିଲ? ମୋ ସନିଆ ଠିକ ଅଛି? ଯଦି ଠିକ ଅଛି ତାହେଲେ ଉଠୁନି କାହିଁକି?
ରୁହ ଦେଖ ମୁଁ କେମିତି ତାକୁ ଉଠଉଛି। ଆରେ ତୁ ଏତେ କୁମ୍ଭକର୍ଣ୍ଣ ନିଦରେ ଶୋଇଛୁ ଯେ ଆମେ ଡାକି ଡାକି ହାଲିଆ ହେଲାଣୁ, ଶେଷରେ କବାଟ ଭାଙ୍ଗିକି ଭିତରେ ବସିବାକୁ ପଡ଼ିଲା।
ଭାଇ, ଏ ବାସି ପଖାଳ ଖାଇଲା ପରଠୁ ମତେ କଣ ହେଇଛି ଯେ ମୁଁ କିଛି ଜାଣିପାରୁନି ମ। ଆଖି ତ ଖାଲି ପଡି ପଡି ଯାଉଛି ଆଉ କି ନିଦ ଲୋ ମା। ଓ
ମୁଁ ତତେ ମନା କରୁଥିଲି ନା ସେ ବାସି ପଖାଳ ଖାଇବାନି, ତୋରି ପାଇଁ ମତେ ଅଫିସରୁ ଆସିବାକୁ ପଡ଼ିଲା। ଆଉ ଖାଲି ସେତିକି ନୁହଁ, କବାଟ ବାଡ଼େଇ ବାଡ଼େଇ ଯେତେବେଳେ ତମେ ଉଠେଇଲାନି, ଆମକୁ ତଳେ ଶୋଇବାକୁ ପଡ଼ିଲା।
ହେରା ଭାଇ, ଏ ବାସି ଭାତରେ ଏତେ ନିଶା ଅଛି ମୁଁ ଜମା ଜାଣିନଥିଲି ମ। ମତେ ଲାଗୁଛି ସେ ଆମକୁ 10-20 ଦିନ ତଳର ବାସି ପଖାଳ ଦେଇଦେଇଛି ଆଉ।
ହଉ ହଉ, ଦୁଆର କବାଟଟା ଭାଙ୍ଗି ଯାଇଛି, କାହାକୁ ଡାକିକି ଠିକ କରା।
ଆଲୋ ଅପା, ଆସିକି ତ ସନ୍ଧ୍ୟା ହେଲାଣି, ତୁ ଏବେ କଣ ରୋଷେଇ କରିବୁ କହିଲୁ?
ଆରେ ସନିଆ, କଣ ଆଉ କରିବି କହିଲୁ? ରୁଟି ସାଙ୍ଗକୁ ତରକାରୀ ଟିକେ କରିଦେବି ଆଉ।
ଆଲୋ ଅପା, ଘରେ ଆଉ ବାସି ପଖାଳ ଥିଲା କି? ମୁଁ ଖାଇକି ଆଉ ଟିକେ ଶୋଇ ପଡିଥାନ୍ତି ମ।
କଣ କହିଲୁ? ପୁଣି ଆହୁରି ବାସି ପଖାଳ ଖାଇକି ଶୋଇବୁ? ସନିଆ!